ମୋତେ ଯେତେ ମାଠିବୁ ମାଠେ, ମୁଁ ସେଇ ଦରପୋଡ଼ା କାଠେ। କେତେବେଳେ ଗର୍ଭବତୀଙ୍କୁ ଯନ୍ତ୍ରଣା ଦେଉଛି ତ ଆଉ କେତେବେଳେ ସ୍କୁଲ ଛାତ୍ରଛାତ୍ରୀଙ୍କର ମାନସିକ ଚିନ୍ତା ବଢ଼ାଉଛି ମିତ୍ତଲ କମ୍ପାନୀ। ଦିନେ ନୁହେଁ କି ଅଧେ ନୁହେଁ, ସବୁଦିନ ଟ୍ରାଫିକ୍ ଜାମ୍ ସମସ୍ୟା ଲାଗି ରହିଛି। ଏମିତି ଅଭୁଲା ସ୍ମୃତି ଦେଖିବାକୁ ମିଳିଛି କେନ୍ଦୁଝର ଜିଲ୍ଲା ଯୋଡ଼ା ବ୍ଲକ ଅନ୍ତର୍ଗତ ବଡ଼ କାଳିମାଟି ପଞ୍ଚାୟତର ଦବୁନାଠାରେ ଥିବା ପୂର୍ବତନ ଏସ୍ଆର୍ ଷ୍ଟିଲ୍, ବର୍ତ୍ତମାନର ଆର୍ସେଲର ମିତ୍ତଲ ନିପନ ଷ୍ଟିଲ୍ କମ୍ପାନୀଠାରେ। ପ୍ରତ୍ୟେକ ଦିନ ଭଳି ଆଜି ସକାଳୁ ଦବୁନା, କାଳିମାଟି, ପୁରୁଣା ଡିହି, ଚୁଡ଼ି ସାହି ଭଳି ଅନେକ ଗ୍ରାମରୁ ଓଏମ୍ସି କମ୍ପାନୀ ଦେଇଥିବା ସ୍କୁଲ ବସ୍ ଯୋଗେ ବାମେବାରୀ ସରସ୍ୱତୀ ଶିଶୁ ମନ୍ଦିର ସ୍କୁଲକୁ ପରୀକ୍ଷା ଦେବାକୁ ଛାତ୍ରଛାତ୍ରୀମାନେ ଯାଉଥିବା ବେଳେ ଦୀର୍ଘ 3 ଘଣ୍ଟାରୁ ଅଧିକ ଟ୍ରାଫିକ୍ ଜାମ୍ ସମସ୍ୟା ଫସି ରହିଲେ। ଫଳରେ ସ୍କୁଲ ଛାତ୍ରଛାତ୍ରୀଙ୍କ ମାନସିକ ଚିନ୍ତା ବଢ଼ିବାରେ ଲାଗିଛି। ମିତ୍ତଲ କମ୍ପାନୀର ଆବଶ୍ୟକତା ଠାରୁ ଅଧିକ ପରିମାଣରେ ପରିବହନ କାର୍ଯ୍ୟ ପାଇଁ ଏଭଳି ସମସ୍ୟା ସୃଷ୍ଟି ହେଉଛି ବୋଲି ସ୍ଥାନୀୟ ଅଭିଭାବକ ଏବଂ ସ୍ଥାନୀୟ ଆଦିବାସୀମାନେ ଅଭିଯୋଗ କରିଛନ୍ତି। ଧାନ ଫସଲରେ ଯେମିତି ଝଳା ମଣଦା ଥାଏ, ଠିକ୍ ସେମିତି କମ୍ପାନୀ ଭିତରେ ଆର୍ସେଲର ମିତ୍ତଲ କମ୍ପାନୀ ଗୋଟିଏ ଝଳା ବୋଲି ନିନ୍ଦା କରୁଛନ୍ତି ଅଞ୍ଚଳବାସୀ। ଏଭଳି ସମସ୍ୟା ଯଦି ଲାଗି ରହେ, ତେବେ ଛୁଆଙ୍କ ଭବିଷ୍ୟତ ଅନ୍ଧାର ଆଡ଼କୁ ଗତି କରିବ ବୋଲି ଘୋର ଚିନ୍ତାରେ ଅଞ୍ଚଳବାସୀ। କମ୍ପାନୀ ଛୁଆଙ୍କ ଭବିଷ୍ୟତକୁ ନଷ୍ଟ କରି ନିଜେ କେମିତି କୋଟି କୋଟି ଟଙ୍କା ରୋଜଗାର କରିବେ, ସେଥିପ୍ରତି ଧ୍ୟାନ ଦେଉଥିବାର ଜଣାପଡ଼ିଛି। ଏହି ସମସ୍ୟା ଉପରେ ଯଥାଶୀଘ୍ର ସମ୍ଭବ ଦୃଷ୍ଟି ଦେଇ ଜିଲ୍ଲା ପ୍ରଶାସନ ସମାଧାନ ନ କଲେ ବାଧ୍ୟ ହୋଇ ଆର୍ସେଲର ମିତ୍ତଲ କମ୍ପାନୀର ସବୁ ଫାଟକରେ ତାଲା ପକାଇ ଦେବାକୁ ମେଳି ବାନ୍ଧିଲେଣି ଜନସାଧାରଣ।
କ'ଣ ଜାମ୍ ଅଛି?
ହଁ, ପୁରା ଜାମ୍, 6ଟା ବେଳୁ ଜାମ୍ ଆଉ।
କେତେ ସମୟ ହେଲାଣି ଜାମ୍?
2-3 ଘଣ୍ଟା ହେଇଯିବ।
ଆଜି କ'ଣ ଅଛି ଛୁଆମାନଙ୍କର?
ପରୀକ୍ଷା।
ପରୀକ୍ଷା ଅଛି। ତମେ ଜାମ୍ରେ ଫସିଥିଲ? କ'ଣ ଗାଡ଼ି ପୁରା ସିରିଏଲ ଲାଗିଛନ୍ତି, ଜାମ୍ରେ ଅଛନ୍ତି ଏବେ ବି?
ପୁରା।
ଠିକ୍। ଏଠି କ'ଣ ପାଇଁ ଖାଡ଼ା ହେଇଛ?
ଏ ସ୍କୁଲ ଛୁଆ ସ୍କୁଲ ଯିବା ପାଇଁ ପରୀକ୍ଷା ଦେଇତେ ସ୍କୁଲ ବସ୍ ଆସିପାରିଲାନି, ପୁରା ଜାମ୍ ଅଛି ରୋଡ଼ ଆଉ।
ରୁହନ୍ତୁ, କାଁ ପାଇଁ ଜାମ୍ ଅଛି?
କାଳିମାଟି ଏଇ ଆମର ଗଭର୍ଣ୍ଣମେଣ୍ଟ କଣ୍ଟା ପାଖରେ।
ପୁରା ଜାମ୍ ଅଛି?
ପୁରା ଜାମ୍।
ଏ କେମିତି ଜାମ୍ କ୍ଲିୟର ହବ?
ଏଟା ଏସ୍ଆର୍ ବାଲାର ସବୁ ଅଛି, ଏସ୍ଆର୍ ବାଲା ଗାଡ଼ି ସବୁ ଲାଇନ୍ ଲଗେଇକି ରଖିଛନ୍ତି, ପୁରା ଜାମ୍ ଅଛି ଆଉ।
କେତେ ସମୟ ଖାଡ଼ା ହେଲାଣି ଛୁଆମାନେ?
ଏ ସେ 6:30ରୁ ଆସିଛନ୍ତି, ଠିଆ ହେଇଛନ୍ତି, 7:30 ବାଜିଲାନି, ବସ୍ ଆସିପାରୁନି।
ଠିକ୍ ଅଛି। ଏଠି କ'ଣ ପାଇଁ ଖାଡ଼ା ହେଇଛ?
ଗାଡ଼ି ଜାମ୍ ଅଛି।
ଗାଡ଼ି ଜାମ୍ ଅଛି। ଆଜି ତମର କ'ଣ ଅଛି?
ପରୀକ୍ଷା ଅଛି।
କେତେ ସମୟ ହେଲାଣି ୱେଟ୍ କରିଛ?
2 ଘଣ୍ଟା ହେଲାଣି।
2 ଘଣ୍ଟା ହେଲାଣି, ଗାଡ଼ି ଆସିନି। ଜାମ୍ କାହା ପାଇଁ ହେଉଛି?
ଆର୍ସେଲର ମିତ୍ତଲ ଆଣ୍ଡ ଲିପୋ ଷ୍ଟିଲ୍ ପାଇଁ।
କ'ଣ ପାଇଁ? ସେ କ'ଣ ମାଲ ଅଧିକ ମଗାଉଛି ନା?
ସେଥିପାଇଁ, ଆଉ ଗାଡ଼ି ଗୁଡ଼ା ମାନେ ପାର୍କିଂ ଜାଗା ମାନେ ମାନୁନାହାନ୍ତି, ସେଥିପାଇଁ।
ହଉ।
କେନ୍ଦୁଝର ଜିଲ୍ଲାରୁ ମୁଖ୍ୟ ପ୍ରତିନିଧି ରବୀନ୍ଦ୍ର ଖମଣିଆଙ୍କ ରିପୋର୍ଟ, ସାଇ ସତ୍ୟ ନ୍ୟୁଜ୍।